ପୁଣି ସେ ପୌଷ ମାସ ଦେଖିବା, ଶୀତ ଋତୁରେ ଆଉ କ'ଣ ଅଛି। ଅଳସୀର ଏ ଶୀତ ପାଦ ଚିପିଣ ଆସେ, ପାଦ ଚିପିଣ ଆସେ। ଗେଣ୍ଡୁ ଫୁଲେ ଗଭା ସାଜି ପୃଥିରେ ପଶେ, ସୁନା ଧୁଆ ଏ ଖରା ଏ ଶୀତ ସକାଳରେ, ଏ ଶୀତ ସକାଳରେ। ନୀଳ କୁହୁଡ଼ିରେ ସେହି ହଜିଣ ବୁଲେ, ରାତି ହୋଇଲା ଭାରି, ରାତି ହୋଇଲା ଭାରି, ଦିନ ଗଲା ତୋହାରି, ଦିନ ଗଲା ତୋହାରି। ପାହାଡ଼ ତଳରେ ଶୀତ ହସଇ ଭାରି, ବକୁଳ ଅମାବାସ୍ୟା ପୁଣି ଶାମ୍ବ ଦଶମୀ, ପୁଣି ଶାମ୍ବ ଦଶମୀ। ଦାଣ୍ଡ ପହଁରା ଅଲଣା ଓଷାକୁ ଘେନି, ଘାସ ଉପରେ ପୁଣି, ଘାସ ଉପରେ ପୁଣି ପଡ଼ି କାକର ପାଣି, ସେ ପଡ଼ି କାକର ପାଣି। ଧଳା ସେଜ ପ୍ରାୟ ଦିଶେ ଧରଣୀ ରାଣୀ। କହିବାର ଉପଲକ୍ଷ୍ୟ, ଏ ଶୀତ ଟିକେ ଅଳସୀର ଶୀତ ଇଏ ତ ପାଦ ଚିପିକି ସେ ଆସେ। ଗେଣ୍ଡୁ ଫୁଲ ଶୋଭା, ସେ କ'ଣ ଗଭା ପକେଇକି ଆଉଛି? ପୃଥିବୀରେ ଗେଣ୍ଡୁ ଚାଷ ଶୀତ ଋତୁରେ ହୁଏ। ଏବେ ତ ସବୁବେଳେ ହେଉଛି, କିନ୍ତୁ ଶୀତ ଋତୁ ଫୁଲ ଅଲଗା। ସେ ଗେଣ୍ଡୁ ଫୁଲ ପୃଥିବୀରେ ଫୁଟିବ, ବିଭିନ୍ନ ପ୍ରକାର ଫୁଲ ରହିବ। ଇଏ ଖରା, କଅଁଳିଆ ଖରା, ଦେହକୁ ବହୁତ ସୁନାରେ ସୁନା ଭଳିଆ ହଳଦିଆ ଖରା, ସକାଳ ଖରା ଦେହକୁ ବହୁତ ସହୁଛି ଶୀତ ସକାଳରେ। ନୀଳ କୁହୁଡ଼ିରେ ସନ୍ଧ୍ୟାବେଳେ ନୀଳ ଆକାଶ ତଳେ ଯେଉଁ କୁହୁଡ଼ି ପଡ଼ିଥିବ ତାକୁ ନୀଳ କୁହୁଡ଼ି କୁହାଯାଏ। ସେ ନୀଳ କୁହୁଡ଼ିରେ ଶୀତ ହଜିକିରି ଚାରିପଟେ ବୁଲେ। ଯେମିତି ସୂର୍ଯ୍ୟ ପଳେଇବେ, ସେ ସମସ୍ତଙ୍କ ଦେହରେ ଲାଗିଗଲା ଭଳିଆ, ଜୋକ ଲାଗିଲା ଭଳିଆ ଲାଗିଯିବ ଦେହରେ ଶୀତ। ଏଇ ଶୀତ ଆଇଲା, ବହୁତ ବଢ଼ିଆ ସମୟ। ରାତି ଟିକେ ବଡ଼ ବର୍ତ୍ତମାନ ହେଉଛି, ଦିନ ଟିକେ କଟିଯାଇଛି, ଦିନ ଟିକେ ଛୋଟ ହେଇଯାଇଛି। ପାହାଡ଼ ପାଦଦେଶରେ ଯେଉଁ ଗ୍ରାମ ଗଣ୍ଡା ଥିବ, ସେଠି ଯେଉଁ ଶୀତ ଆଉ କୁହୁଡ଼ି, ତାର ଟିକେ ମଜା ଅଲଗା। ଏ ଋତୁରେ ବା ଏ ଯେଉଁ ପୁଷ ମାସରେ ବକୁଳ ଅମାବାସ୍ୟା, ଶାମ୍ବ ଦଶମୀ, ଦାଣ୍ଡ ପହଁରା ଓଷା, ଅଲଣା ଓଷା, ବିଭିନ୍ନ ପ୍ରକାର ପର୍ବକୁ ଶୀତ ଋତୁ ଘେନିକି ଆସେ। ପର୍ବ ହେଉଛି ଓଡ଼ିଆମାନଙ୍କର ସବୁଠାରୁ ମୂଲ୍ୟବାନ ଜିନିଷ। ପର୍ବ ସେମାନେ ବହୁତ ଆନନ୍ଦରେ ପାଳନ କରନ୍ତି। ଏବେ ବି ହେଉଛି। ମାଣବସା ବର୍ତ୍ତମାନ ଏବେ ଯାଇଛି, ଫେର ଅଲଗା ପର୍ବ ଆଗକୁ ଆସୁଛି। ଘାସ ଉପରେ ପୁଣି ପରିଣ କାକର ପାଣି, ସେ ଯେଉଁ କାକର ଗୁଡ଼ା ସବୁ ଘାସ ଉପରେ ପଡ଼ିଥିବ, ସେ ମୁକ୍ତା ମନ୍ଦା ଭଳିଆ ଦିଶୁଥିବ, ବରଫ ସେଜରେ ଆବୃତ ଭଳିଆ ଦେଖାଯାଉଥିବ। ଧଳା ସେଜ ପ୍ରାୟ ଦିଶେ ଧରଣୀ ରାଣୀ। ସେ ଘାସ ଗାଲିଚା ଉପରେ, ଘାସ ଉପରେ ଯେଉଁ କାକର ପଡ଼ିଥିବ, ସକାଳୁ ଟିକେ ବଡ଼ି ଭୋରୁ ଗଲେ ଦେଖିବେ ଗୋଟେ ଧଳା ଚାଦର ପଡ଼ିଲା ଭଳିଆ ଦେଖାଯାଉଥିବ। ବିଶେଷ କରି ବରଫ ପଡ଼ିଲେ ଅଲଗା, କାକର ଅଲଗା। ତେଣୁକରି କାକର ଦୃଶ୍ୟ ବହୁତ ମନୋରମ। ଏମିତି ସବୁ ବର୍ଷ ଆମ ଜୀବନରେ ଶୀତ ଋତୁ ଆସୁଥାଉ, ଆମେ ଏମିତି ଶାନ୍ତିରେ କାଳ କାଟୁଥାଏ।